ଦୀର୍ଘ 90 ଦିନରୁ ଅଧିକ ସମୟ ଧରି ଜାତିଗତ ଦଙ୍ଗାରେ ଜଳୁଛି ମଣିପୁର। ସାରା ରାଜ୍ୟରେ ସାମ୍ବିଧାନିକ ଗଣତନ୍ତ୍ର ଆଜି ବିପଦରେ। 60,000ରୁ ଅଧିକ ଲୋକ ନିଜ ଘରଦ୍ୱାର ଛାଡ଼ି ଏବେ ଶରଣାର୍ଥୀ ଶିବିରରେ ଆଶ୍ରୟ ନେଉଛନ୍ତି। କୁକୀ ଜାତିର ଆଦିବାସୀ ମହିଳାଙ୍କୁ ପୋଲିସ ଉପସ୍ଥିତିରେ ଉଲଗ୍ନ କରି ରାସ୍ତାରେ ଶୋଭାଯାତ୍ରାରେ ନେବାବେଳେ ସେମାନଙ୍କ ପ୍ରତି ହୋଇଥିବା ଆଚରଣ ଅମାନବୀୟ ଓ ନିନ୍ଦନୀୟ। ବିଜେପି ସରକାର ନିଜର କୁତ୍ସିତ ରାଜନୈତିକ ଫାଇଦା ପାଇଁ କୁକୀ ଓ ମୈତେଇ ସମ୍ପ୍ରଦାୟ ମଧ୍ୟରେ ଜାତିଗତ ଦଙ୍ଗାକୁ ପ୍ରୋତ୍ସାହନ ଦେଉଛନ୍ତି ବୋଲି ସିଟୁ ପୁରୀ ଜିଲ୍ଲା କମିଟି ମତବ୍ୟକ୍ତ କରିଛି। ମଣିପୁର ଘଟଣାର ଦେଶବ୍ୟାପୀ ପ୍ରତିବାଦ ପରିପ୍ରେକ୍ଷୀରେ ସିଟୁ ପୁରୀ କମିଟି ପୁରୀ ଜିଲ୍ଲାପାଳ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା। ପ୍ରତିବାଦରେ ସିଟୁ ଜିଲ୍ଲା ସମ୍ପାଦକ ଶରତ କୁମାର ରାୟଗୁରୁ କହିଲେ ଯେ ମଣିପୁର ହିଂସା ବିଜେପି ପ୍ରାୟୋଜିତ। ଆଦିବାସୀ ମହିଳାଙ୍କ ଆତ୍ମସମ୍ମାନ, ସଂସ୍କୃତିକୁ ହିଂସାର ଉପକରଣ ଭାବେ ବ୍ୟବହାର କରିବା ସାମ୍ବିଧାନିକ ବିଧି ବ୍ୟବସ୍ଥାର ପରିପନ୍ଥୀ। ଅପରାଧୀମାନଙ୍କୁ ପୋଲିସ ଓ ପ୍ରଶାସନ ଘଣ୍ଟ ଘୋଡ଼ାଉଥିବା ବେଳେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ମାନବିକତା ଓ ସଭ୍ୟତା ପାଇଁ ଏହା କଳଙ୍କ। ଦେଶର 140 କୋଟି ଲୋକଙ୍କ ପାଇଁ ଏହା ଜାତୀୟ ଲଜ୍ଜା। ତେଣୁ ମଣିପୁର ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ ଦୀର୍ଘଦିନ ଧରି ଚାଲିଥିବା ଦଙ୍ଗା ଓ ହିଂସା ପାଇଁ ନୈତିକ ଭାବେ ଇସ୍ତଫା ଦେବା ପାଇଁ ସିଟୁ ଦାବି କରିଛି। ରାଷ୍ଟ୍ରପତି ନିଜର ସାମ୍ବିଧାନିକ କ୍ଷମତା ପ୍ରୟୋଗ କରିବାକୁ ଆଜି ଜିଲ୍ଲାପାଳଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ଏକ ଦାବିପତ୍ର ଦିଆଯାଇଛି। ଏହି ବିକ୍ଷୋଭରେ ମନୋରଞ୍ଜନ ମହାରଣା, ଟୁନା ନାୟକ, ଦେବାଶିଷ ସାମଲ, ବିଭୂତି ରାଉତରାୟ, ଦୀନବନ୍ଧୁ ପ୍ରଧାନ, ରବି ପ୍ରଧାନ, ଦେବ ସାହୁ, ବାହନ ପରିଡ଼ା, ହିମାଂଶୁ ଜେନା, ପବିତ୍ର ଓଝା, ଭରତ ଭୋଇ, ସୁଶାନ୍ତ ମହାରଣା ପ୍ରମୁଖ ବକ୍ତବ୍ୟ ରଖିଥିଲେ। ପରିବର୍ତ୍ତନ।